କଳାହାଣ୍ଡି ଜିଲ୍ଲା କର୍ଲାପାଟ ଅଭୟାରଣ୍ୟରେ ପୂର୍ବରୁ ୬ଟି ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଣି ଏକ ଛୋଟ ହାତୀର ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ଏହାକୁ ମିଶାଇ ହାତୀ ମୃତୁ୍ୟ ସଂଖ୍ୟା ୭ରେ ପହଞ୍ଚିଛି। ଅନ୍ୟପଟେ ହାତୀ ମୃତୁ୍ୟ ଘଟଣାର ଅନୁଧ୍ୟାନ ପାଇଁ କର୍ଲାପାଟରେ ପହଞ୍ଚିଛନ୍ତି ୩ ଜଣିଆ କେନ୍ଦ୍ରୀୟ ଟିମ୍। ସୂଚନା ଅନୁସାରେ ଭବାନୀପାଟଣାରେ କଳାହାଣ୍ଡି ଜିଲ୍ଲାପାଳ ଗଭଲି ପରାଗ ହର୍ଷଦଙ୍କ ସହ କେନ୍ଦ୍ରୀୟ ଟିମ୍ ଡକ୍ଟର କରିକାଲାନ ମାଥେ ବୈଜ୍ଞାନିକ Centre of Wild Life, PP Panda coordinator National Elephant ସେଣ୍ଟରର ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ ପହଞ୍ଚିବା ପରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପରେ କେନ୍ଦ୍ରୀୟ ଟିମ୍ କର୍ଲାପାଟ ଅଭୟାରଣ୍ୟ ଗସ୍ତ କରି ହାତୀ ମୃତ୍ୟୁର ତଦନ୍ତ କରିଥିଲେ। ସେଠାରୁ ଜାଣିବାକୁ ପାଇଥିଲେ କି ହ୍ୟୁମେରେଜିକ୍ ସେପ୍ଟିସେମିଆ ବା ସାହାଣ ରୋଗ ବୋଲି ସ୍ପଷ୍ଟ ହୋଇଛି। ତେବେ ଅଭୟାରଣ୍ୟରେ ହାତୀ ସଂକ୍ରମିତ କିଭଳି ହେଲା ତାହାକୁ ଅନୁଧ୍ୟାନ କରୁଛି କେନ୍ଦ୍ରୀୟ ଟିମ୍। ଗଜରାଜ ସଙ୍କଟକୁ ନେଇ ଚିନ୍ତା ବଢ଼ିଥିବା ବେଳେ କେନ୍ଦ୍ରୀୟ ଟିମ୍ର ପରାମର୍ଶ ଅନୁଯାୟୀ ସରକାର ପଦକ୍ଷେପ ଗ୍ରହଣ କରିବେ।
ଏଇଆ ଡିସ୍କସନ୍ ହେଇଛି ଯେ ଆଜି ଆମେ ଯାଇଥିଲୁ ଫରେଷ୍ଟ ଡିପାର୍ଟ ଫରେଷ୍ଟକୁ, ଯାଇକିନା ସବୁ ଯେଉଁ ସାଇଟ୍ରେ ସବୁ ଦେଖି ଇନ୍ସପେକ୍ସନ୍ କରିଦେଇଛୁ, ସାମ୍ପଲ୍ କଲେକ୍ସନ୍ ବି କରିଦେଇଛୁ। ସେଟା ସବୁ ସାମ୍ପଲ୍ ପଠାଉଛି IVRI। ଆଇଭିଆର୍ଆଇରୁ ଯେତେବେଳେ ଟେଷ୍ଟ ରିପୋର୍ଟ ଆସିଯିବ, ସେତେବେଳକୁ ରିପୋର୍ଟ ବନେଇକି ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ପଠାଇଦେବୁ।
ତ କେତେ ଦିନ ଭିତରେ ରିପୋର୍ଟ ଆସିବାର ଚାନ୍ସ ଅଛି ମ୍ୟାଡ଼ାମ୍?
ରିପୋର୍ଟଟା ଆମର କାରଣ ତିନି ଚାରିଟା ପ୍ରକାରର ଟେଷ୍ଟ କରିବେ, ସେଇଟା ପାଇଁ 7 ଦିନ ଲାଗିଯିବ ରିପୋର୍ଟଟା ବନିବା ପାଇଁ। 10 ଦିନ ଭିତରେ ରିପୋର୍ଟଟା ପଠାଇଦେବୁ।
ସେଣ୍ଟ୍ରାଲ ଟିମ୍ ଆଉ କେତେ ଦିନ ରହିବ?
ସେଣ୍ଟ୍ରାଲ ଟିମ୍ କାଲି ପଳାଇବ।
ମର୍ଣ୍ଣିଂରେ।
ଆଜ୍ଞା।
ଯିଏ ଆମର ସେଣ୍ଟ୍ରାଲ ଟିମ୍ ଆସିଥିଲେ, ସେମାନେ ଫିଲ୍ଡକୁ ମଧ୍ୟ ଯାଇଥିଲେ। ସେଇଠି ଡିସ୍କସନ୍ ବି କଲେ ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ, ଆମର ଭେଟେରିନାରୀ ଡିପାର୍ଟମେଣ୍ଟ ସାଙ୍ଗରେ। ତ ସେମାନେ ଯେଉଁ କହୁଛନ୍ତି, ଆମର ଯେଉଁ ସାମ୍ପଲ୍ ଆନାଲିସିସ୍ ହେଇଥିଲା, HS ହିମୋରେଜିକ୍ ସେପ୍ଟିସିମିଆ ଯେଉଁ ଡିଜିଜ୍ ଅଛି, ତାର ଯେଉଁ ପଜିଟିଭ୍ ମାଇକ୍ରୋ ଅର୍ଗାନିଜମ୍ ଯେଉଁ ଆସିଛି ପାଶ୍ଚରେଲା ମଲ୍ଟୋସାଇଡା, ତ that is the causative agent. और କ'ଣ ଆମେ ଯେଉଁ ଯେଉଁ ଷ୍ଟେପ୍ସ ନେଉଛୁ, ମାନେ ଯେତେ ବି ଆମର କ୍ୟାଟଲ୍ ଅଛି ସମସ୍ତଙ୍କ ଭ୍ୟାକ୍ସିନେସନ୍ ଯେଉଁ ହେଉଛି, ଯେଉଁ ଟ୍ରାକିଂ ହେଉଛି ହର୍ଡ଼ସର, ଦୁଇଟା ହର୍ଡ଼ସ ଅଛି ସେଇଠି, ଆଣ୍ଡ ଯେଉଁ ଯେଉଁ ଡିସଇନଫେକ୍ସନ୍ ଆକ୍ଟିଭିଟିଜ୍ ଯେଉଁ ଚାଲିଛି, IEC activities ମଧ୍ୟ ଚାଲିଛି, ତାକୁ ସେମାନେ କହୁଛନ୍ତି ଠିକ୍ ଡିରେକ୍ସନରେ ଯାଉଛି। ଆଉ ଆମକୁ और ଟିକେ ସତର୍କ ରହିବାକୁ ପଡ଼ିବ ଫର୍ ନେକ୍ସଟ ୱାନ୍ ମନ୍ଥ।
ଆମର ସେଣ୍ଟ୍ରାଲ ଟିମ୍ ଆସିଥିଲେ ମିନିଷ୍ଟ୍ରି ଅଫ୍ ଏନଭାରମେଣ୍ଟ ଫରେଷ୍ଟ ଦିଲ୍ଲୀରୁ। ଆଉ ସେମାନେ ଆମର ହାତୀ ଯେଉଁଠି ଡେଥ୍ ହେଇଥିଲା ତାର ତିନିଟା ଚାରିଟା ଜାଗାକୁ ଦେଖି ଇନଭେଷ୍ଟିଗେଟ୍ କଲେ। और ଆମର ନିରଞ୍ଜନ ସାହୁ, ଡାକ୍ତର ନିରଞ୍ଜନ ସାହୁ OUT ଆସିଥିବା, ସେ ବି ସାଙ୍ଗରେ ଥିଲେ। ଆଉ ସେଠି ଓଭରଅଲ୍ ଆମର କର୍ଲାପାଟର ହାବିଟେଟ୍ ଦେଖି ବହୁତ ଖୁସି ଲାଗିଲା ସେମାନଙ୍କୁ। ବାକି ସବୁବେଳେ ପୁରା ବାଉଁଶର ଗ୍ରୋଥ୍ ଆଉ ସେ ସବୁବେଳେ ପାଣିର ସୋର୍ସ ବି ଅଛନ୍ତି। ସେଟା ଦେଖିକି ଆମକୁ ମେନ୍ ଟାର୍ଗେଟ୍ ଦେଉଛନ୍ତି ଯେଉଁଟା ଆଫେକ୍ଟେଡ଼ ଗ୍ରୁପ୍ ଯେଉଁ ଦୁଇଟା ଭାଞ୍ଚିକି ଅଛି, ତାକୁ କଣ୍ଟିନ୍ୟୁଅସ୍ ଟ୍ରାକ୍ କରିକି ସେଟା କେଉଁଠି ରହୁଛନ୍ତି ତାକୁ ଆମେ ଲୋକେଟ୍ କରିବାର ଆମର ନେକ୍ସଟ ୱାନ୍ ୱିକ୍ର ଡ୍ୟୁଟି ସେଇଟା। ଏବଂ କ୍ୟାପଦର ଏରିଆରୁ ଯେଉଁ ଆସିଛି ଅଲଗା ଗ୍ରୁପ୍ ଗୋଟେ, ସେଇଟା ବି ଏପଟେ ପୁରୁଣା ଗୁମ୍ଫାରେ ବୁଲୁଛନ୍ତି, ତାକୁ ଗୋଟେ ଅଲଗା ଟ୍ରାକିଂ କରିକି ୟା ଦୁଇଟା ଗ୍ରୁପ୍ରେ କେମିତି ତାର ସିମ୍ପଟମ୍ ଅଛି ତାକୁ ଆମେ କଣ୍ଟିନ୍ୟୁସ୍ ଟ୍ରାକିଂ କରିବାକୁ ପଡ଼ିବ। ଏବଂ ଇନ୍ the mean time ଆମର ଭ୍ୟାକ୍ସିନେସନ୍ ଟିମ୍ ବର୍ତ୍ତମାନ ଜୋରରେ କାମ କରୁଛନ୍ତି, ସେଇଟା ବି ପୁରାକୁ ପୁରା ଆମେ ସାରିବାକୁ ପଡ଼ିବ। ସୋ ଟ୍ରାକିଂ, କଣ୍ଟିନ୍ୟୁସ୍ ଭ୍ୟାକ୍ସିନେସନ୍, ଏ ଦୁଇଟା ହେଉଛି ଆମର ମେନ୍ ଟ୍ରାଏ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରଜତ କୁମାର ପଟ୍ଟନାୟକ, କୋଣାର୍କ ନ୍ୟୁଜ୍।